ନାଲକୋରେ ଠିକା ଶ୍ରମିକମାନଙ୍କୁ ବର୍ଦ୍ଧିତ ମଜୁରୀ ପ୍ରଦାନ କରାଯାଇନଥିବାରୁ ମଙ୍ଗଳବାର ସକାଳ 8ଟାରୁ ଦାମନଯୋଡ଼ି ନାଲକୋ ମାଇନ୍ସ ରୋଡର ପୁଟ୍ରାଘାଟି ଚେକଗେଟ୍ ନିକଟରେ ଠିକା ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସକାଳ 8ଟାରୁ ଶତାଧିକ ଶ୍ରମିକ ଚେକଗେଟ୍ ନିକଟରେ ଏକତ୍ରିତ ହୋଇ ମାଇନ୍ସ ଯାଉଥିବା ଜେନେରାଲ ସିଫ୍ଟ ବସ୍ ଏବଂ ଯାନବାହନ ଚଳାଚଳ ବନ୍ଦ ରଖିଛନ୍ତି। ଫଳରେ ଜେନେରାଲ ସିଫ୍ଟ କର୍ମଚାରୀ ଓ ଶ୍ରମିକମାନେ ମାଇନ୍ସ ଯାଇପାରିନଥିବା ସୂଚନା ମିଳିଛି। ସୂଚନା ପାଇ ନାଲକୋ ସୁରକ୍ଷାରେ ଥିବା ସିଆଇଏସ୍ଏଫ୍ ଭିଜିଲାନ୍ସ ପକ୍ଷରୁ ଟିକୁ ରୟ ଏବଂ ଯବାନମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ଶ୍ରମିକମାନଙ୍କ ଦାବି ପୂରଣ ଓ ଆଲୋଚନା ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଆଗାମୀ ଦିନରେ ଦାମନଯୋଡ଼ି ନାଲକୋ ପ୍ଲାଣ୍ଟ ଏବଂ ମାଇନ୍ସ ଓ ଏହା ସହିତ ଅନୁଗୁଳରେ ମଧ୍ୟ ଆନ୍ଦୋଳନ କରାଯିବ ବୋଲି ଶ୍ରମିକ ନେତା କହିଛନ୍ତି।
ମୋ ନାଁ ହେଉଛି କର୍ଣ୍ଣ ହେଲ, ମାଇନ୍ସ ଠିକାଦାର କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ଆମେ ଆଜିର ଷ୍ଟ୍ରାଇକ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏରିୟର ପେମେଣ୍ଟ ଗଭର୍ଣ୍ଣମେଣ୍ଟ ଡିକ୍ଲାର 26/8/2022 ଠାରୁ ଡିକ୍ଲାର କଲାଣି। ଆଉ ଏପ୍ରିଲ 2021 ଠାରୁ ବର୍ତ୍ତମାନ ଯାଇ ଆମର ଯେଉଁ ବର୍ଦ୍ଧିତ ଅନୁକମ୍ପା ରାଶି ପାଇଁ ଆମେ ବାରମ୍ବାର ଡିମାଣ୍ଡ କରିଛୁ, ମାନେ ବାରମ୍ବାର ଅଭିଯୋଗ କରୁଛୁ। ନାଲକୋ ମ୍ୟାନେଜମେଣ୍ଟ ଆଜି ଯାଇ କୌଣସି ଶୁଣୁନାହିଁ କି କୌଣସି କଣ୍ଟ୍ରାକ୍ଟ ଶୁଣୁନାହାନ୍ତି। ସେଥିପାଇଁ ବାଧ୍ୟ ହେଇକରି ଆଜିର ଷ୍ଟ୍ରାଇକ୍ ରଖିବାର ମୂଳ କାରଣଟା ହେଉଛି ଏଇଟା। ଜେନେରାଲ ସିଫ୍ଟ ବସ୍ଟା ଆମେ ରଖିକି ଷ୍ଟ୍ରାଇକ୍ କରୁଛୁ, ଜେନେରାଲ ସିଫ୍ଟଟା। ଆଉ ଏଇଟା ଯେତେବେଳେ ଯାଇ ନାଲକୋ ମ୍ୟାନେଜମେଣ୍ଟ ନ ଡାକି ଆମ ସହିତ ଡିସ୍କସନ୍ ନ କରିଛି ଆଉ ଆମକୁ ସେଇ ଟାଇପ୍ର ସୁବିଧାଜନକ ଆଶା, ଆମର ଆଶା ରୂପକ ଆମକୁ ବାର୍ତ୍ତା ଆମ ପାଖକୁ ନ ପହଞ୍ଚୁଛି, ସେତେବେଳେ ଯାଇ ଆମେ ଷ୍ଟ୍ରାଇକ୍ ରଖିବୁ।
ମୁଁ ପ୍ରଥମେ ଦାମନଯୋଡ଼ି ଡ୍ରାଇଭର ୟୁନିୟନର ସାଧାରଣ ସମ୍ପାଦକ, ତତ୍ସଙ୍ଗେ ଆମର 7 ଗୋଟି ଶ୍ରମିକ ସଂଗଠନର କୋର୍ଡ଼ିନେସନ୍ ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ର। ଆପଣ ଦେଖୁଥିବେ, ନେଲକୋର ଶ୍ରମିକମାନଙ୍କ ପ୍ରତି ଅବହେଳା ବାରମ୍ବାର କରିବାରେ ଲାଗିଛନ୍ତି। ଏବେ ଆମର ଯେଉଁ ବର୍ଦ୍ଧିତ ରେଟ୍ 26/8/2022ରେ district labour deputy labour commissioner, ଆମର ଚିଫ୍ ଲେବର କମିଶନରଙ୍କଠୁ ଅର୍ଡ଼ର ଆସିଲା ପରେ ମଧ୍ୟ 2 ମାସ ବିତି ଯାଇଥିଲେ ମଧ୍ୟ ଆମେ 6 ଗୋଟି ସଂଗଠନ ବାରମ୍ବାର ନେଲକୋ ମ୍ୟାନେଜମେଣ୍ଟକୁ କର୍ଣ୍ଣପାତ କଲା ପରେ ମଧ୍ୟ ନେଲକୋ ମ୍ୟାନେଜମେଣ୍ଟ ଖାଲି ତାରିଖ ଉପରେ ତାରିଖ ଦେଇ ଆଜି ପର୍ଯ୍ୟନ୍ତ ଆମର ଏରିଆଲ ଟଙ୍କା ଆମକୁ ମିଳିନାହିଁ। ସେଇ ଯୋଗୁଁ ବର୍ତ୍ତମାନ 5 ଦିନ ହେଲାଣି ପ୍ଲାଣ୍ଟରେ ଆଲୁମିନା ମଜଦୁର ସଂଘ ଏବଂ ଆଉ ଗୋଟେ ଶ୍ୟାମଗଡ଼ର ଠିକା କର୍ମଚାରୀ ସଂଘ, ତାଙ୍କର 2 ଜଣ ବର୍ତ୍ତମାନ 5 ଦିନ ହେଲାଣି ପ୍ଲାଣ୍ଟ ବନ୍ଦ କରି ରଖିଛନ୍ତି। ବନ୍ଦ କରିବା ସତ୍ତ୍ୱେ ମଧ୍ୟ ଆମର ଗତକାଲି ମିଟିଂ ହେଇଥିଲା 6ଟା ୟୁନିୟନ ମିଶିକିରି ଯେ ପ୍ଲାଣ୍ଟରେ 5 ଦିନ ବନ୍ଦ ହେଲା ପରେ ମଧ୍ୟ ନେଲକୋ ମ୍ୟାନେଜମେଣ୍ଟ କୌଣସି ଡାକି ଡିସ୍କସନ୍ ନ କରିବା ହେତୁ ଆଜି ମାଇନ୍ସରେ ଆଜି ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଯେହେତୁ କାଲି ଦୀପାବଳି ଥିଲା, ଆଜି ବନ୍ଦ କରିବା ମାଇନ୍ସରେ। ଯଦି ମାଇନ୍ସର ବନ୍ଦ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଯଦି ନେଲକୋ ମ୍ୟାନେଜମେଣ୍ଟ କର୍ଣ୍ଣପାତ କରୁନାହିଁ, ତାହେଲେ ଆଗାମୀ ଦିନରେ ନେଲକୋ ଦାମନଯୋଡ଼ିକୁ ପୁରାପୁରି 6 ଗୋଟି ସଂଗଠନ ତରଫରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ତତ୍ସଙ୍ଗେ ଆମର ଅନୁଗୁଳ ମଧ୍ୟ ଜଣାଯାଇଛି ଯେ ଅନୁଗୁଳ ଠିକା କର୍ମଚାରୀ ସଂଘ ମଧ୍ୟରୁ ପକ୍ଷରୁ ମଧ୍ୟ ତାଙ୍କେ ମଧ୍ୟ ଆମକୁ କହିଛନ୍ତି, ଯଦି ଆ ଉପରେ ଯଦି କିଛି ପୁଙ୍ଖାନୁପୁଙ୍ଖ ଆଲୋଚନା ନେଲକୋ ମ୍ୟାନେଜମେଣ୍ଟ ନ କରେ, ତାହେଲେ ଆଗାମୀ ଦିନରେ ଅନୁଗୁଳ ଦାମନଯୋଡ଼ି ମିଶି କୋର୍ଡ଼ିନେସନ୍ ତରଫରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ, ଯେଉଁ ପର୍ଯ୍ୟନ୍ତ ଏରିଆଲ ଟଙ୍କା ମିଳିବ ନାହିଁ ଶ୍ରମିକମାନଙ୍କୁ।